ଆଗୁଆ ନିର୍ବାଚନ ତୟାରୀ ଯୋଗୁଁ ପୌର ନିର୍ବାଚନର ବାଟ ଏବେ ଏକ ପ୍ରକାର ବନ୍ଦ। ସେପ୍ଟେମ୍ବର 30 ତାରିଖ ସୁଦ୍ଧା 65 ପୌର ପରିଷଦର କାର୍ଯ୍ୟକାଳ ସରୁଥିଲେ ମଧ୍ୟ ସେଠାରେ ନିର୍ବାଚନକୁ ନେଇ କୌଣସି ପ୍ରକ୍ରିୟା ଆରମ୍ଭ ବି କରିନାହାନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ହାତ ଟେକି ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସାଧାରଣ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନ ହେଲେ ତାର ଫଳାଫଳ ଓଲଟା ପ୍ରଭାବ ପକାଇବା ଆଶଙ୍କାରେ ସରକାର ଏହି ଚାଲ ଖେଳୁଥିବାର ବିରୋଧୀ ଅଭିଯୋଗ କରୁଛନ୍ତି। ବିଜେଡି ଏହାର ଜବାବ ବି ରଖିଛି। ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଶେଷ ହେଉଛି 65 ପୌର ପରିଷଦର କାର୍ଯ୍ୟକାଳ। ହେଲେ ସେ ସବୁ ସ୍ଥାନରେ ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ଆଗେଇ ପାରିନାହିଁ ପ୍ରକ୍ରିୟା। ଏଥିରେ ବାଧକ ସାଜିଛି ସଂରକ୍ଷଣ ଏବଂ ୱାର୍ଡ ପୁନର୍ଗଠନ। ରାଜ୍ୟ ସରକାର ଏପର୍ଯ୍ୟନ୍ତ ରାଜ୍ୟ ନିର୍ବାଚନ କମିଶନଙ୍କୁ ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ ତାଲିକା ମଧ୍ୟ ଦେଇନାହାନ୍ତି। ସେପଟେ ପୌର ପରିଷଦଗୁଡ଼ିକରେ ସଂରକ୍ଷଣ ସୀମାକୁ 50% ଭିତରେ ରଖିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଏହାକୁ ଚ୍ୟାଲେଞ୍ଜ କରି ନଗର ଉନ୍ନୟନ ବିଭାଗ ସୁପ୍ରିମକୋର୍ଟକୁ ଯାଇଛି। ଆଉ ଏଭଳି ସ୍ଥିତିରେ ସେପ୍ଟେମ୍ବରରେ ପୌର ନିର୍ବାଚନର ବାଟ ଏକ ପ୍ରକାର ବନ୍ଦ। ସେପଟେ ସରକାରଙ୍କ ଆଭିମୁଖ୍ୟ କ'ଣ ସେ ନେଇ ନଗର ଉନ୍ନୟନ ସଚିବଙ୍କଠାରୁ ଆରମ୍ଭ କରି ପୌର ପ୍ରଶାସକଙ୍କ ପର୍ଯ୍ୟନ୍ତ କେହି ମଧ୍ୟ ମୁହଁ ଖୋଲୁନାହାନ୍ତି। ଏଣେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି ଯେ ସୁପ୍ରିମକୋର୍ଟରେ ଫଇସଲା ହେଲା ପରେ ହିଁ ନିର୍ବାଚନ ପାଇଁ ପଦକ୍ଷେପ ନିଆଯାଇପାରିବ।
ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି। ମାନେ ସୁପ୍ରିମକୋର୍ଟ ଯଦି ଷ୍ଟିକଅପ୍ କରିବେ 50%କୁ ଆସ, ପୁଣି ଆଉ ଥରେ will come back. ଯଦି ସେ କହିବା ନାହିଁ, ଯେଉଁଟା ଓଡ଼ିଶା ମ୍ୟୁନିସିପାଲିଟି କହୁଛି ସେ ଅନୁସାରେ ହେବ।
ପ୍ରଶ୍ନ ଉଠୁଛି ଯେ କାହିଁକି ସରକାର ପୌର ନିର୍ବାଚନକୁ ଟାଳିବା ପାଇଁ ଉଦ୍ୟମ କରୁଛନ୍ତି? ସୁପ୍ରିମକୋର୍ଟରେ ମାମଲା ଥିବା ବାହାନାରେ ସରକାର ନିର୍ବାଚନକୁ ଘୁଞ୍ଚାଇ ଦେବାକୁ ଚାହୁଁଛନ୍ତି କି? କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନରେ ଝଟକା ପରେ ରାଜ୍ୟ ସରକାର ରିସ୍କ ନେବାକୁ ଚାହୁଁନାହାନ୍ତି, କାରଣ ପୌର ନିର୍ବାଚନରେ ଫଳ ଯଦି ଓଲଟା ହୁଏ ତାର ପ୍ରଭାବ ସାଧାରଣ ନିର୍ବାଚନ ଉପରେ ପଡ଼ିବାର ଆଶଙ୍କା ରହିଛି। ପୌର ନିର୍ବାଚନ ପ୍ରକ୍ରିୟାରେ ବିଳମ୍ବକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି ଏହାର ଜବାବ ବି ରଖିଛି।
ଯେ ଯଦି ମ୍ୟୁନିସିପାଲିଟିର ନିର୍ବାଚନ ହୁଏ, ତାଙ୍କ ବିପକ୍ଷରେ ଯେହେତୁ ମତ ଯିବାର ସମ୍ଭାବନା ପ୍ରବଳ ମାତ୍ରାରେ ଦେଖାଯାଉଛି, ତେଣୁ ସରକାର କୌଣସି ନା କୌଣସି ବାଟରେ ସାଧାରଣ ନିର୍ବାଚନ ପୂର୍ବରୁ ଅର୍ବାନ ଲୋକାଲ ବଡିର ନିର୍ବାଚନ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ବିଭିନ୍ନ ପ୍ରକାରର ଗଳା ବାଟ ଖୋଜୁଛନ୍ତି ଖସିଯିବା ପାଇଁ।
ଏ ଭୟ ନବୀନ ବାବୁଙ୍କର, ଅର୍ବାନ ଭୋଟ କରିଦେଲେ ହାରିଯିବେ, ତେଣୁ କାହିଁ କରିବା? ଏ ଅର୍ବାନ କେବେ ନବୀନ ବାବୁ କରେଇ ଦେବେନି, ଜେନେରାଲ ଇଲେକ୍ସନ ପରେ ହବ। ଏତେ ଭୟ।
ଯେହେତୁ ମାନ୍ୟବର ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇଛନ୍ତି, ସେଇଥିପାଇଁ ସାମାନ୍ୟ ବିଳମ୍ବ ହେଇଥାଇପାରେ। ବିଗତ 20 ବର୍ଷ ଧରି ଯେତେ ନିର୍ବାଚନ ହେଇଛି, ଓଡ଼ିଶାର ଜନସାଧାରଣ ଅକୁଣ୍ଠିତ ସାହାଯ୍ୟ, ସମର୍ଥନ, ଆଶୀର୍ବାଦ ଢାଳି ଦେଉଛନ୍ତି। ତେଣୁ ବିଜୁ ଜନତା ଦଳ ଡରିବ କାହିଁକି?
ପୌର ନିର୍ବାଚନରେ ଅନୁସୂଚିତ ଜାତି, ଜନଜାତି ଏବଂ ଅନ୍ୟାନ୍ୟ ବର୍ଗ ପାଇଁ ସଂରକ୍ଷଣ ସୀମା 50%ରୁ ଅଧିକ ହେବ ନାହିଁ ବୋଲି ମାର୍ଚ୍ଚ 18ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ରାଜ୍ୟର 55ଟି ପୌର ସଂସ୍ଥାରେ 50%ରୁ ଅଧିକ ସଂରକ୍ଷଣର ବ୍ୟବସ୍ଥା ରହିଛି। ଏନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶର 5 ମାସ ପରେ ମଧ୍ୟ ରାଜ୍ୟ ସରକାର ସମାଧାନର ବାଟ ବାହାର ନ କରିବା ପଛରେ ଅନ୍ୟ ଉଦ୍ଦେଶ୍ୟ ଥିବାର ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।